ଅଜବ ଦୁନିଆ, କିଛି ନାହିଁ ସିଧା, ସବୁ ଏଠି ବଙ୍କା ଟଙ୍କା। ବାଘ ଖାଏ ଘାସ, ବୋଦ ପିଏ ମଦ, ମଣିଷ ବୁଲୁଛି ବାଙ୍ଗା। ଆମେ ଲାଞ୍ଚ ନବୁ, ମିଛ କହିବୁ କହୁନୁ, ଆମେ ମଦ ପିଇବୁ, ଚୋରି କରିବୁ କରୁନୁ, ଆଉ ଟ୍ରାଫିକ ନିୟମର ମା ଆରେ ହଁ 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 ହଁ।
ଆଉ କ୍ୟାମେରା ଆଗରେ ଧରା ପଡ଼ିଲେ
ମତେ ଦୋଷ ଦେବେନି।
ଆଜ୍ଞା, ଦେହକୁ ନେବେନି। ଜୟ ଜଗନ୍ନାଥ। ଦର୍ଶକ ଈଶ୍ୱରଙ୍କର ଅସୁମାରୀ ଭଲ ପାଇବାକୁ ମୁଣ୍ଡିଆ ମାରି ବନ୍ଧୁ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ ଦିହକୁ ନେବେନି।
ମତେ ଦୋଷ ଦେବେନି।
ଆଜ୍ଞା, ଦେହକୁ ନେବେନି। ଆଜ୍ଞା, ସମାଜ ସଂସ୍କାରର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ା ବୋଲି ଆମେ କହୁଛୁ। ଏବଂ ଆଜି ଅଛି କ'ଣ? ଗୋରକ୍ଷକଙ୍କ ଦାଦାଗିରି, ଆମକୁ ସମୟ ନାହିଁ। ଶଙ୍କରୀକରଣ ଇଂଲିଶ ଶିକ୍ଷା, ମଞ୍ଚ_ଦୁଲୁକେଇଲେ_ବିଧାୟକ, କ'ଣ କଲହେ ଷଡ଼ଙ୍ଗୀ। ବନ୍ଧୁ, ଏବେ ବିସ୍ତାରରେ। ଆଚ୍ଛା, କ'ଣ ରହିଲା କଥା ପ୍ରଥମରୁ? ଭାଇରେ, ଗୋଟେ କଥା ହେଉଛି ଗୋ ଚାଲାଣ ଆମ ଦେଶର ଗୋଟେ ବଡ଼ ସମସ୍ୟା। ଏ ପ୍ରସଙ୍ଗ ପ୍ରଥମ ଅଧ୍ୟାୟରେ ଉଠେଇଥିଲୁ ଟିକେ ନାକୁ, ଆଜି କିନ୍ତୁ କଥା ଟିକେ ଅଲଗା। କଥାଟା ଏମିତି ଯେ ଗୋରକ୍ଷକଙ୍କର ଦାଦାଗିରି ଆମେ ଆଜି ଆପଣଙ୍କୁ ଦେଖିବୁ। ଆପଣ ଜାଣିଥିବେ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ସବୁବେଳେ ଗୋଟେ ଚର୍ଚ୍ଚା ହେଉଛି। ଆଜି ଆମ ପାଖରେ ସେମିତିଆ ଗୋଟେ ଭିଡ଼ିଓ ପହଞ୍ଚି ବନ୍ଧୁ, ବିଶ୍ୱାସ କରନ୍ତୁ ଦେହରେ ବାଜିଲା ଭଳିଆ ଭିଡ଼ିଓ। ଭିଡ଼ିଓଟି କ'ଣ, କେମିତି, କେଉଁଠୁ ଆଇଲା ନା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଇଛି। ଆପଣମାନେ ଦେଖନ୍ତୁ ଗୋରକ୍ଷକ ଭାଇ କେମିତିଆ ଦାଦାଗିରି ଦେଖାଉଛନ୍ତି।
ତମରି ପାଇଁ ଏମାନେ ସବୁ ଆଜି ଖରାପ ହଉଛନ୍ତି। ତମେ ଗାଈ ଚାଲାଣ କରିକି ଏଠି ସବୁ ଗାଈ ମାରୁଛ।
ଆଲୋ ମୋ ବୋଉଲୋ, କ'ଣ ହେଲା ଲୋ? ଭାଇ ପୁରା ଗରମ ହେଲେ ଲୋ, ପିଲାଗୁରାଙ୍କୁ ଆଣ୍ଠେଇ ପକେଇଲେଣି। ଆପଣ ଦେଖନ୍ତୁ, ବାପା ସମାନ ବୁଢ଼ା ମଉସାଙ୍କ ଉପରେ ବି ସିଏ କେମିତି କେରକେର ପରପର। ଆଁ ହୟୋ ସଂଗ୍ରାମୀ ଭାଇ, ଆଇନକୁ ହାତକୁ ନେବାର ଦୁର୍ବୁଦ୍ଧି ତମକୁ ଦେଲା କିଏ? ତମେ ଯେଉଁ ହିନ୍ଦୁସ୍ତାନ କଥା କହୁଛ ଆଉ ହିନ୍ଦୁସ୍ତାନୀ ବୋଲି ଗର୍ବ କରୁଛ, ଇଏ କଥା ଠିକ୍, ସମସ୍ତେ ଗର୍ବ କରିବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଏହାର ମହତ୍ଵ କ'ଣ ଜାଣିଛନ୍ତି? ହିନ୍ଦୁସ୍ତାନୀ ମାନେ ଏମିତି ଉତ୍ପାତ ହୁଅନ୍ତି ନାହିଁ ଯେମିତି ତମେ ହେଉଛ। ସେଇଥିପାଇଁ ସାରା ବିଶ୍ୱ ଭାରତକୁ ସମ୍ମାନ ଦିଏ।
ପୁଣି ଗାଡି ଭିତରେ ଗାଈ କାଇଁ ନଉଥିଲୁ? ଗାଡି ଭିତରେ।
ଭାଇରେ, କ'ଣ ଭାବିଛ ମାଡ଼ ମାରି ଗୋଚାଲାଣ ବନ୍ଦ କରିହବ? ହଁ, ଇଏ ଗୋଟେ ବା ସାମାଜିକ ବ୍ୟାଧି ଗୋଚାଲାଣ। ୟାକୁ ବନ୍ଦ କରିବାକୁ ହେଲେ ସଚେତନତା ଲୋଡ଼ା, ଉତ୍ପାତ ନୁହଁ।
ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା।
ଗୋରକ୍ଷକ ଭାଇ, ଆମ ଲୋକଙ୍କୁ ପ୍ରଥମେ ଗୋ ସମ୍ପଦ ମାନେ ଗୋଧନ ବିକ୍ରି କରିବାରୁ କ୍ଷାନ୍ତ କରାନ୍ତୁ, ତେବେ ଯାଇ ଗୋ ଚାଲାଣ ସମସ୍ୟା ହଟିବ।
ପୁଣି ଗାଡି ଭିତରେ ଗାଈ କାଇଁ ନଉଥିଲୁ? ଗାଡି ଭିତରେ।
ଦାଦାଗିରି କରି ବନ୍ଦ କରି ହବ ନାହିଁ ଭାଇ, ବିଶ୍ୱାସ କରନ୍ତୁ। ପ୍ରଥମ ଅଧ୍ୟାୟରେ ଆମେ କହିଥିଲୁ ବନ୍ଧୁ ଏ କଥା, ଆଜି ବି କହୁଛୁ। ଦେଖନ୍ତୁ, ଗୋଟିଏ କଥା ତ ମୁଁ ଆପଣମାନଙ୍କ ସାମ୍ନାରେ ରଖିପାରିବି ଯେ ଆଜିଠୁ ଛାତିରେ ହାତ ଦେଇକି ଏଇ ପଣ କରିବା, ଗୋମାତା ଆଉ ଗୋଧନକୁ ପ୍ରଥମେ ଘରର ସଦସ୍ୟ ଭାବରେ ଯତ୍ନ କରିବା, ଯେମିତି ସିଏ ଆମ ଘର ଲୋକ, ଆମ ଘର ପିଲା। ହେଁ, ବୁଢ଼ା ହେଇଗଲେ ବାପାକୁ ଘରୁ ବାହାର କରିଦେଉଛ କି? ଆଉ ବୁଢ଼ା ହେଇଗଲେ ଦଲାଲକୁ କିଏ ବିକିବା? ଟିକେ କୁଣ୍ଡା ତୋରାଣି ଖାଇବେ, ଜୀବନ ସାରା ପୋଷିବା, ମରିଗଲେ ମଶାଣିରେ ନେଇକି ପୋତିଦେବା, ଦଲାଲକୁ ଦେବା ନାହିଁ। ଆପଣ ଦେଖିବେ ବନ୍ଧୁ କେମିତି ହିନ୍ଦୁସ୍ତାନ ମାଟିରୁ ଗୋଚାଲାଣ ବନ୍ଦ ହେବ ନାହିଁ। ଦେଖିବା, ପ୍ରଥମ ଅଧ୍ୟାୟରେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ ତାକୁ ଟିକେ ହେଜ କରେଇ ଦେଉଛୁ ବନ୍ଧୁ। କେମିତି ଗୋଟେ ନିରୀହ ଜୀବ ଗୋଟେ ଦଲାଲ ସାଙ୍ଗେ ଲଢ଼ୁଥିଲା। ଆମେ ଯଦି ଗୋଧନ ସୁରକ୍ଷା ନ ଦେବା, ଦେବ କିଏ? ପାକିସ୍ତାନ ଆସିବ ଏଠିକି ଏସବୁ କରିବାକୁ? ଛି ଛି ଛି, କାହା ନାଁ ଧଇଲି। ଉଦ୍ୟମ ଆମର ବନ୍ଧୁ, ବିଚାର ଆପଣମାନଙ୍କର। ଆଜ୍ଞା, ମୁଣ୍ଡ ଦହି ପୁରା ଚହଲି ଗଲେ, ଆଗକୁ ପଳେଇବା। ଏବେ ବନ୍ଧୁ ଆମେ ଆପଣଙ୍କୁ ଏମିତିଆ ଗୋଟେ ଦୃଶ୍ୟ ଦେଖେଇବୁ ଯାହା ଆପଣ ଦେଖିଥିବେ ନ ଦେଖିଥିବେ ଆମେ ଜାଣିନୁ। ଇଏ ଦୃଶ୍ୟଟି ସାମାଜିକ ଗଣମାଧ୍ୟମରେ ଆଜ୍ଞା ବ୍ୟାପି ଯାଇଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଜଗୁଆଳି ବିହୀନ ରେଳ ଫାଟକର ଦୃଶ୍ୟ ଆଜ୍ଞା। ରେଳ ତାର ଆଜ୍ଞା ପ ପ କଁ କଁ ମାରି ଚାଲିଛି, ଯେଉଁଟାକୁ ହର୍ନ ବୋଲି ଇଂରାଜୀରେ କୁହାଯାଉଛି। ସେ କାନ ଫଟେଇକି ଆଜ୍ଞା ମାରି ଚାଲିଛି। ରେଳ କର୍ମଚାରୀ ରେଳରୁ ଓହ୍ଲେଇ ଲୋକଙ୍କୁ ନାଲି ପତାକା ଦେଖେଇଲେ ବି ଗୋଟାଏ ଲୋକ କିଏ କାହିଁ ଶୁଣନ୍ତା? ଆକୁ ଧଇଲେ ସିଏ ଗଳିକି ପଳାରେ, ତାକୁ ଧଇଲେ ଇଏ ଗଳିକି ପଳାରେ। ଇଏ ଚଲେଇଛନ୍ତି। କାହା ପାଖରୁ ସମୟ ନାହିଁ ରାଣ ଭାଇ, ହଁ କିଏ ଶୁଣିବ? ଆମେ ଆମର ରାସ୍ତା ପାର ହେଇଗଲେ ଗଲା।
ବାଟ ଛାଡ଼ ନହେଲେ ପାଟି ହେଇଯିବ ରେ ଧକ୍କା। ଫୁଲ ବବଲ ହବ ପୁଣି ଖେଳଟା ଜମିଯିବ। ଫୁଲ ବବଲ ହବ।
ଦିହକୁ ନେଲା ଭଳିଆ ଅବସ୍ଥା ବନ୍ଧୁ, ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଭାଇକି ଦେଖନ୍ତୁ।
ଗାଡ଼ିରେ ସ୍ତ୍ରୀ ପିଲା ଉଗରେ ଚାରି ଚାରିଟା ବସିଛନ୍ତି, କିନ୍ତୁ ଶୁଣିବାକୁ ନାରାଜ। ତମକୁ ବୁଝିଲ ସେଇଠି ଛାଡ଼ନ୍ତୁ। ବିଚିତ୍ର ଅବସ୍ଥା ନୁହେଁ ଆଜ୍ଞା କହିଲେ? ଜଗନ୍ନାଥଙ୍କର ମଙ୍ଗଳ କରନ୍ତୁ। ଇଏ କଥା ଅବଶ୍ୟ ଜଗନ୍ନାଥ ମଙ୍ଗଳ କରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ କହିବାଟା ଆମର କର୍ତ୍ତବ୍ୟ କର୍ମ, ଆମେ କହିବୁ।
ବାଟ ଛାଡ଼ ନହେଲେ ପାଟି ହେଇଯିବରେ ଧକ୍କା। ଫୁଲ ବବଲ ହବ, ପୁଣି ଖେଳଟା ଜମିଯିବ। ଫୁଲ ବବଲ ହବ।
ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ। ଇଏ ଆମ ବାଲେଶ୍ୱର ଜିଲ୍ଲାର ଶୋଭାରାମପୁର ରେଳ ଫାଟକର ଦୃଶ୍ୟ। ଏଠି ରେଳ ଫାଟକ ପଡ଼ିଛି, ବଡ଼ ବଡ଼ ଅକ୍ଷରରେ ଲେଖା ବି ହେଇଛି ଷ୍ଟପ୍, ମାନେ ବାଟ ବନ୍ଦ। କିନ୍ତୁ ଏଠି ବି ସେଇଭଳିଆ ଅବସ୍ଥା, ଲୋକ ଗଳି ଯାଉଛନ୍ତି, ଗଳି ଯାଉଛନ୍ତି। ଏକଟେ ଦେଖନ୍ତୁ, ଜଣେ ଭାଇ ଗାଡ଼ିର ଦର୍ପଣକୁ ବାଟେଇକି ବଙ୍କା କରୁଛନ୍ତି। ଆପଣ କହିବେ କାହିଁକି ପଗଲା ହେଇଯାଇଛନ୍ତି? କାହିଁ ପଗଲା ହେବେ ସିଏ ଆଜ୍ଞା? ତାଙ୍କର ସମୟ ନାହିଁ ତ। ସେ ଗଳିକି ଯିବା ପାଇଁ ସେ ଦର୍ପଣଟାକୁ ଟିକେ ବଙ୍କାବଙ୍କି କଲେ ସିଏ ମାନେ ଯାଇହେବ। ଇଏ ଗାଡ଼ିର ଦର୍ପଣ ଭାରି ଅସୁବିଧା ସୃଷ୍ଟି କରୁଛି।
ବାଟ ଛାଡ଼ ନହେଲେ ପାଟି ହେଇଯିବରେ ଧକ୍କା। ଫୁଲ ବବଲ ହବ, ପୁଣି ଖେଳଟା ଜମିଯିବ। ଫୁଲ ବବଲ ହବ।
ଏ ଦୃଶ୍ୟ ଉପହାସ କରୁନି ଆଜ୍ଞା, ହସୁନି ଆମ ଉପରେ, ଆମ ଆଚରଣ, ଆମ ଶୃଙ୍ଖଳା ଉପରେ। ଆଖିଟାର ମରୁନି ଇଏ। ଏତେ ବ୍ୟସ୍ତ ତମେ ହୋଇବ ଭାଇନା, 2 ମିନିଟ୍ ଅପେକ୍ଷା କରିବାକୁ ବେଳ ନାହିଁ। କୋଉ କୋଉ ଗୋଟେ ବଡ଼ ବଡ଼ ଅଫିସର ଗୁଡ଼ାକ ତମେ ନା ସରକାର ଘର ତାଲା ପକେଇ ଦେଇ ଆଇଛ, ତମେ ଚାବି ନ ନେଲେ ସେ ଦେଶ ଭାସିଯିବ। ଦେଶଭକ୍ତ, ଦେଶକୁ ଏତେ ଭଲ ପାଆନ୍ତି ଯେ ଗଳି ଗଳିକି ଯିବେ। କହିଲେ ପୁଣି ଦିହରେ ବାଜିବ, ତଥାପି କହିବୁ ଆମେ। ରେଳ ଫାଟକ କାହା ପାଇଁ ହେଇଛି ଭାଇ? ଓ ଭାଇନା, ଆମର ଜୀବନ ରଖିବା ପାଇଁ ତ ହେଇଛି ନା? ନା ନା, ଇଏ ବ୍ୟବସ୍ଥା ଆଉ ଗୋଟେ କାହା ପାଇଁ ହେଇଛି? ଯଦି ଆମ ଜୀବନ ରଖିବା ପାଇଁ ଇଏ ବ୍ୟବସ୍ଥା, ତାହେଲେ ଆମେ ଭୁଲ କରୁଛୁ କାହିଁକି? ଏ ପ୍ରଶ୍ନ ଆଜ୍ଞା ଦେହରେ ବାଜୁଛି। କାହାକୁ କହିବା, ଶୁଣିବ କି? ସମୟ ଅଛି ଶୁଣିବାକୁ? ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କହିବା, ପୁଣି ଆଗକୁ ବଢ଼ିବା। ଏବେ ଯିବା ବନ୍ଧୁ, ରୁହନ୍ତୁ ରୁହନ୍ତୁ। ଇଂରାଜୀ ଜ୍ଞାନ ଆପଣଙ୍କର କେତେ, ଆମେ ଗୋଟେ ପରୀକ୍ଷା ଆଜି କରିବୁ। ଅବଶ୍ୟ ଇଏ ଟିକେ ଦୋସରା ପ୍ରକାରର ଇଂରାଜୀ ବିଦ୍ୟା, ଆପଣ ଶିଖିନଥିବେ, ଆମେ ବି ଶିଖିନାହୁଁ। ଭଲକରି ଭଲକରି ଦେଖନ୍ତୁ ଆଉ ଶିଖନ୍ତୁ ଇଂରାଜୀ ଶିକ୍ଷାର ଇଏ ସୁନ୍ଦର ଦୃଶ୍ୟ।
N A T U R E Nature. F U T U R E Future. Nature. Future.
ଦେଖିଲେ ଦୃଶ୍ୟ? ଦୃଶ୍ୟ ଆପଣମାନଙ୍କ ଭିତରୁ ଜଣେ ଭାଇ ପଠେଇଛନ୍ତି। ଇଏ ଯେଉଁ ଦିଦିଙ୍କି ଦେଖିଲେ, ଇଏ ଚନ୍ଦ୍ରପୃଷ୍ଠରୁ ଇଂଲିଶ ଶିଖିକି ଆଇଛନ୍ତି ବୋଧେ। ଯଦି ଏମିତିଆ ଶିକ୍ଷା ଆମ ପିଲାମାନଙ୍କୁ ମିଳେ, ବିଶ୍ୱାସ କରନ୍ତୁ, ଦେଶ ଏମିତି ଆଗେଇବ, ଏମିତି ଆଗେଇବ, ଆମେରିକା ପଛରେ, ଲଣ୍ଡନ ପଛରେ ପଗଲା କରିଦେବ। ହଁ।
ରୂପା ନନୀଲୋ, ରୂପା ନନୀଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ।
ପିଲାମାନଙ୍କ ପାଟିରୁ ତ ଖାଲି ଭଜ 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 ଇଂଲିଶ ବାହାରିବ। ହଁ ନାଇଁ, ଅବଶ୍ୟ ଆମେ ଭୁଲ କି ଦିଦି ଠିକ୍, ଇଏ କଥା ଜଣା ନାହିଁ। କାରଣ ଆଜ୍ଞା ଏନ୍ ଏ ମିଶିକି ହେଲା ନ, ଟି ୟୁ ହେଲା ଟୁ, ହଁ ସେମିତି ଆର୍ ଇ ହେଲା ରେ, ସବୁ ମିଶିକି ହେଲା କ'ଣ? ନଟୁରେ।
N A T U R E Nature.
ଯେଉଁ ସୂତ୍ରରେ ନେଚରଟା ନଟୁରେ, ସେଇ ସୂତ୍ରରେ ଫ୍ୟୁଚରଟା ଫୁଟୁରେ।
F U T U R E Future. Nature. Future.
ଆଲୋ ମୋ ବୋଉଲୋ, ଆଉ ନହେଲେ ଏ ପୁରା ଏକଦମ ମୁସ୍କିଲ ଇଂଲିଶ ଆଉ କ'ଣ। ଆଚ୍ଛା, 100% ଠିକ୍। ଦିଦିଙ୍କୁ ଟିକେ ଖୋଜିକି ଆମେ ଗୋଟେ ବର୍ତ୍ତମାନ ପଦ୍ମଶ୍ରୀର ଜେରକ୍ସ ଆଣିଛୁ ଆଜ୍ଞା, ସେଇଟା ଦିଦିକି ଦେଇଦେବା।
ରୂପା ନନୀଲୋ, ରୂପା ନନୀଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ। ଓ ତୁ ତ ଆମ ଗାଁ ବଡ଼ ଦାନା ଚିନିଲୋ।
ମୁଣ୍ଡ ଗୋଲମାଲ ଧରିବ ଆପଣଙ୍କର। ୟା ପାଇଁ ଆପଣଙ୍କୁ ସାମୟିକ ବିରତି ଗୋଟେ ନ ନେଲେ ଆପଣଙ୍କର ପୁରା ବାର ବାଜିବ। ନିଅନ୍ତୁ।
ମତେ ଦୋଷ ଦେବେନି।
ଆଜ୍ଞା, ଦେହକୁ ନେବେନି। ସାମୟିକ ବିରତି ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ସେ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଦିହକୁ ନେବେନି। ଆଚ୍ଛା, ତାହେଲେ କ'ଣ କୁଆଡ଼େ ଯିବା? ବୋଲଗଡ଼ ବେଗୁନିଆ। ବିଶ୍ୱାସ କରନ୍ତୁ, ଖବର ଆଇଛି ସେଠି କୁଆଡ଼େ ଗୋଟାଏ ମୁସ୍କିଳ ମାର୍କା ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ଯିବେ ନା ଆଉ, ମଝିରେ ମଝିରେ ସଙ୍ଗୀତ ନ ଶୁଣିବେ ମନ ଫୁର୍ତ୍ତି ହେବ କି? ଜାମ୍ ହେଇଯିବ ସବୁ, ମାଡ଼ି ବସିବ ସବୁ। ହଁ।
ହାୟ ହାୟ ନମର ବଉଳ ବେଣୀ ମନ ମିତଣି ହସ ତୋର ମହୁ ଫେଣା। ଯୋଉଦିନ ତତେ 16 ଛୁଇଁବ କିଣିଦେବି ବାପ ଗୁଣା।
ଆହେ, ଇଏ କିଏ କି? ମଞ୍ଚ ଉପରେ କାହିଁ ଗୋଟେ ଟିକେ ଅଲଗା ଅଲଗା ପ୍ରକାର ଗନ୍ଧ ଆଉଛି, ମାନେ ନେତାଳିଆ ଗନ୍ଧ। ହଁ, କ'ଣ ହେଲା? ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଗଣେଶ ଭାଇ ଆମର ବୋଉ ବୋଉ ନୃତ୍ୟରେ ପୁରା ମସଗୁଲ, ଅଣ୍ଟା ହଲେଇକି ଏକଦମ ପୁରା ସେଣ୍ଟର ହଲେଇ ଦେଉଛନ୍ତି, ପୁରା ତ ପେସାଦାର ନର୍ତ୍ତକ। ଆଉ ହାତ ଗୋଡ଼ ଅଣ୍ଟା ବଢ଼ିଆ ଜତି, ବିଶ୍ୱାସ କର। ଇଏ ନାଚ ଦେଖି ଆମ ଓଲିଉଡ଼ ଷ୍ଟାର ମାନେ ଚିନ୍ତାରେ ପଡ଼ିଯିବେ, ଇଏ କେବେ ଚାଲି ଆସିବେ କିରେ?
ହାୟ ହାୟ ମୋର ବଉଳ ବେଣୀ ମନ ମିତଣି ହସ ତୋର ମହୁ ପେଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା।
ବିଧାୟକଙ୍କର ନାଚ ନିଶା ଛାଡ଼ୁନି, ନୃତ୍ୟାଙ୍ଗନାଙ୍କ ସହିତ ଯୁଗଳ ନୃତ୍ୟ କରିବାକୁ ଭାରି ଇଚ୍ଛା ହେଉଛି, ତେଣୁ ତାଙ୍କ ସାଙ୍ଗ ହେଇକି ନାଚିବା ପାଇଁ ପୁଣି ସେ ଆମନ୍ତ୍ରଣ କରୁଅଛି। ଜମିଲା, ଓହୋ, ପୁରା ଏକଦମ ପୁରା ଗୋଫଳ ଟାଇପ୍। ନୃତ୍ୟାଙ୍ଗନାଙ୍କୁ ଦେଖି ବିଧାୟକଙ୍କ ଗୋଡ଼ ଖାଲି ଖପ ଖପ ଧପ ଧପ ଡେଉଁଛି, ପୁରା ମଞ୍ଚ ଦୁଲୁକି ଯାଉଛି। ରାଣ ଇଏ ଏକଦମ ଗୋଟେ କଥା ହେଲା ନା। ଆ ଜଗଦେବ ଭାଇ, ଆପଣ କୁଆଡ଼େ ଆଧୁନିକ ନୃତ୍ୟରେ ଜମେଇକି ନାଚନ୍ତି, ଯାହା ଆପଣଙ୍କ ଅଞ୍ଚଳ ଲୋକେ କୁହାକୁହି ହଅନ୍ତି, ସତ? ଆଉ ସତ କ'ଣ? ଆମେ ତ ଜାଣିଲୁ, ଆମେ ତ ଦେଖିଲୁ, ଆଉ ଆମେ ସେ ସିଦ୍ଧାନ୍ତରେ ଉପନୀତ ହେଲୁ ଆପଣ ଜଣେ ଭଲ ନର୍ତ୍ତକ।
ହାୟ ହାୟ ମୋର ବଉଳ ବେଣୀ ମନ ମିତଣି ହସ ତୋର ମହୁ ପେଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା।
ଫିଲ୍ମ ଅଫର ଆସିପାରେ। ନେତା ସାଙ୍ଗକୁ ଅଭିନେତା ଦିଟା ଯାକ ଜୋଖି ହେଇଯିବ ଯେତେବେଳେ ଉଠିଲା ପଡ଼ିଲା। ହଁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣଙ୍କ କଳା ପ୍ରତିଭା ଫୁଟୁ ଆଉ ଫାଟୁ, ଆମେ ଏଠୁ କଟୁ କଟିକି ଆଗକୁ ଯାଇ ଆଉ କୋଉଠି ଯୋଡ଼ି ହଉ।
ହାୟ ହାୟ ମୋର ବଉଳ ବେଣୀ ମନ ମିତଣି ହସ ତୋର ମହୁ ପେଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା।
ବନ୍ଧୁ, ଏବେ ଯିବା ନୀଳଗିରି। ସେଠି କୁଆଡ଼େ ଆମ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଗୋଟେ ଜନ ପରାମର୍ଶ ଯାତ୍ରା କରିଛନ୍ତି। ଷଡ଼ଙ୍ଗୀ ମହୋଦୟ ଏଠି କୁଆଡ଼େ ମୋଦି ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ ଇଏ ଯାତ୍ରା କରିଛନ୍ତି। ଏଇଟା ଗୋଟେ ଭଲ କଥା କି ଆଉ ନୁହଁ କି? ଆରେ ଷଡ଼ଙ୍ଗୀ ମହୋଦୟ ଯେତେବେଳେ ବିଜେପିର ଜଣେ ବରିଷ୍ଠ ନେତା, ସିଏ କାମ କରିବେନି ଆଉ କିଏ କରିବ? ତା ଛଡ଼ା ଷଡ଼ଙ୍ଗୀ ମହୋଦୟ ହେଉଛନ୍ତି ଏକମାତ୍ର ନେତା ଯିଏକି ବିଜେପି ସରକାର ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ, ଲୋକେ କଥାବାର୍ତ୍ତା କରୁଛନ୍ତି ଏ ବାବଦରେ। ସିଏ ହେଉଛନ୍ତି ବ୍ରହ୍ମଚାରୀ, ହଁ, ସିଏ ସଂସାର ତ୍ୟାଗୀ, ସିଏ ସମାଜସେବୀ, ବିରଳ ବ୍ୟକ୍ତିତ୍ୱ। କ'ଣ କହୁଛନ୍ତି ଶୁଣନ୍ତୁ ଏକଦମ ଧ୍ୟାନ ଦେଇକିରି।
ଓଡ଼ିଶାରେ ବିଜେପି ସରକାରକୁ ଶାସନକୁ ଆଣିବା ପାଇଁ, ମୋଦି ସରକାରକୁ ଧୂଳି ଧୂସରିତ କରିବା ପାଇଁ, ବ୍ୟାପକ ଜନମତ, ବ୍ୟାପକ ଆକ୍ରୋଶ ତିଆରି କରିବା ପାଇଁ ପଦଯାତ୍ରା।
ହେ, ଆରେ ନାଇଁ ମ, ଆରେ କ'ଣ ଗୋଟେ ଭୁଲ ଭାଲ ହେଉଛି? ଆରେ ଆମେ କାନ ଫାନ ଭୁଲ ଶୁଣିଲା ନା କ'ଣ? ଇଏ କ'ଣ କହୁଛନ୍ତି, ଓଡ଼ିଶାରେ ବିଜେପି ସରକାରକୁ ଶାସନକୁ ଆଣିବା ପାଇଁ ମୋଦି ସରକାରକୁ ଧୂଳିସାତ କରିଦେବେ? ମୁଁ ଯାଉଛି ପଳେଇବି କୁଆଡ଼େ।
ମୋଦି ସରକାରକୁ ଧୂଳି ଧୂସରିତ କରିବା ପାଇଁ, ମୋଦି ସରକାରକୁ ଧୂଳି ଧୂସରିତ କରିବା ପାଇଁ, ବ୍ୟାପକ ଜନମତ, ବ୍ୟାପକ ଆକ୍ରୋଶ ତିଆରି କରିବା ପାଇଁ ପଦଯାତ୍ରା।
ଯେ ଯେ ତମେ ମିଛ କହିଲ, ଯେ ଯେ ତମେ ମିଛ କହିଲ।
ନା ନା ନା, ସିଏ ଷଡ଼ଙ୍ଗୀ ମହୋଦୟ ଏମିତି କଥାବାର୍ତ୍ତା କରିବେ? କଥାଟା କୁଆଡ଼େ ପଶି କୁଆଡ଼େ ବାହାରିଲାଣି, ଇଏ କ'ଣ କଥା ହେଲା? ହେ ବାବୁ, ଆ କିମ୍ଭୂତ କିମାକାର, ଆମର ନିଶ୍ଚୟ କାନ ଦୋଷ ଟିକେ ଅଛି, ଆମେ ଡାକ୍ତର ଦେଖାଉନୁ ବୋଲି ଗାଲୁଆମି କରିଛୁ ବୋଲି ଆଜି ଏମିତି ଶୁଭିଲା। ଆଉ ଥରେ ଶୁଣିବା।
ନବୀନ ସରକାରକୁ ଧୂଳିସାତ କରିବା ଏବଂ ମୋଦି ସରକାରଙ୍କୁ ଶାସନକୁ ଆଣିବା ଇଏ ପଦଯାତ୍ରାର ଉଦ୍ଦେଶ୍ୟ।
ଓହୋ, କଥା ଏଠେଇ ଆଉ ଇଏ ଗୋଟାଏ ପ୍ରକାର ଟିକେ ହଲର ଚଲର ନିଶ୍ଚୟ ହେଇଯାଇଛି, ମାନେ ମୁଣ୍ଡରୁ ଠିକ୍ ବାହାରିଲା, ତୁଣ୍ଡ ବାଟ ଦେଇକି ଆଇଲା ବେଳକୁ ଟିକେ ନାକୁ ବାଁ କାଲିଆ ବିଗିଡ଼ି ଯାଇଛି।
ମୋଦି ସରକାରକୁ ଧୂଳି ଧୂସରିତ କରିବା ପାଇଁ, ମୋଦି ସରକାରକୁ ଧୂଳି ଧୂସରିତ କରିବା ପାଇଁ, ବ୍ୟାପକ ଜନମତ, ବ୍ୟାପକ ଆକ୍ରୋଶ ତିଆରି କରିବା ପାଇଁ ପଦଯାତ୍ରା।
ଯେ ଯେ ତମେ ମିଛ କହିଲ, ଯେ ଯେ ତମେ ମିଛ କହିଲ।
ଷଡ଼ଙ୍ଗୀ ମହୋଦୟ ପ୍ରକୃତରେ କ'ଣ କହୁଥିଲେ କହିଲେ, ନବୀନ ସରକାରଙ୍କୁ ଧୂଳିସାତ କରିବାକୁ କହିବାକୁ ଯାଉଥିଲେ, କିନ୍ତୁ ତୁଣ୍ଡ ବିଗାଡ଼ି ଦେଲା, କୋଉ କୋଉ କହିଦେଇଥିଲେ। ଏମିତି ଧରିବେ ନାହିଁ କଥା ଗୁଡ଼ାକ, ସ୍ଲିପ୍ କରେଇ ଦେବେ ନା ଆଉ।
ନବୀନ ସରକାରକୁ ଧୂଳିସାତ କରିବା ଏବଂ ମୋଦି ସରକାରଙ୍କୁ ଶାସନକୁ ଆଣିବା ଇଏ ପଦଯାତ୍ରାର ଉଦ୍ଦେଶ୍ୟ।
ବାସ୍, କିନ୍ତୁ ଦିଅକୁ ନେବେ ନାହିଁ। ସରିଲା ବ୍ରହ୍ମ ସଂଶୋଧନ, କିଏ କାହାକୁ ଧୂଳିସାତ କରିବ 2019ରେ ଜଗନ୍ନାଥ ଯାହାକୁ କହିବେ ସିଏ ହେବ, ଆମର ସେଥିରେ କିଛି କହିବାର ନାହିଁ। ଆମେ ଅନ୍ୟତ୍ର ଯିବା। କୁଆଡ଼େ? ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ। ସେଠିକା କଂଗ୍ରେସ ନେତାମାନେ ମୁଣ୍ଡିଆଳ ନିରଞ୍ଜନ ପଟ୍ଟନାୟକଙ୍କୁ ଧରିକି ରାଗିକି ଯାଉଛନ୍ତି।
ଆଜି ଗୋଟାଏ କ'ଣ ଫଇସଲା ତ ସେଣ୍ଟର ଉପରେ କରିବେ ସିଏ ଆଉ। ହଁ, ମୋଦି କୁଆଡ଼େ ତାକୁ ଦର୍ଶନ ଦେଉନାହାନ୍ତି। ମୁଁ ଆରେ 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 ଆରେ, ଇଏ କଥା ଛାଡ଼, ଏଠି କ'ଣ ଗୋଟାଏ ସେଲ୍ଫି ମେଲଫି ଉଠିଲାଇଁ। ଚୁଟି ସଜାଡ଼ୁଥିବା ଏ ମହିଳା ନେତ୍ରୀ ଜଣକ କିଏ କିଲୋ? ଆହା, କ'ଣ ଚିହ୍ନି ପାରୁନାହାନ୍ତି? ଏ ସୁଚରିତା ଦିଦିଙ୍କ ଭଳିଆ ନାଗୁନାହାନ୍ତି କି? ସେଇ ତ। ହଁ, ଆଚ୍ଛା, କ'ଣ ଘଟଣା ଘଟିଲା? ସେପଟେ ନିରଞ୍ଜନ ବାଇଟ୍ ଦେଉଛନ୍ତି, ଏପଟେ ଦିଦି ଆମର ସେଲ୍ଫି ନେବାରେ ବ୍ୟସ୍ତ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ।
ବଢ଼ିଆ, ରାଜନୀତି ଚୁଲିକି ଯାଉ, ସେ ସଜ ହେବେ, ସେଲ୍ଫି ନେବେ। ଦିଦି ଠିକ୍ ଜାଣିଛନ୍ତି ଓଡ଼ିଶାରେ କଂଗ୍ରେସ ସୁଧୁରିବ ନାହିଁ, ତେଣୁ ସିଏ ତାଙ୍କ କାମରେ ନାଗିଲେ କିଆ ଇଏ କଥାରେ ମୁଣ୍ଡ ଖେଳେଇକି ବ୍ୟସ୍ତ ହେବେ।
ସେଲ୍ଫି ବାଲି ଚେହେରା ତୋର ହାଣି ଦଉଛି ରେ।
ଆରେ ଭାଇ, ବେଶୀ କହିବେ ନା, ଆମ କଥା ପୁଣି କୁଆଡ଼େ କେଉଁଠି ବାଜିବ, ପୁଣି ଇଂରାଜୀରେ ସରି ଏମିତି କହିବାକୁ ପଡ଼ିବ। ତେଣୁ ବିରତି, ଜୟ ଜଗନ୍ନାଥ।
ମତେ ଦୋଷ ଦେବେନି।
ଆଜ୍ଞା, ଦେହକୁ ନେବେନି। ସାମୟିକ ବିରତି ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ଆପଣଙ୍କୁ ସେ କାର୍ଯ୍ୟକ୍ରମକୁ ଯାହାର ନାଁ ହେଉଛି ଦିହକୁ ନେବେନି। ଏବେ ଟିକେ ପିପିଲି ଯିବା ଭାଇ। ସେଠି କୁଆଡ଼େ ସରକାରୀ ଅଫିସର ମାନେ ଓଭର ଟାଇମ୍, ମାନେ ଅତିରିକ୍ତ ସମୟ କାର୍ଯ୍ୟ କରୁଛନ୍ତି। ଦେଶଟା ରାମରାଜ୍ୟ ହେଇଗଲା, ଆମେ ଜାଣିଛୁ। 5ଟା ନ ବାଜୁଣୁ ପଳାନ୍ତି ଲୋକେ ସରକାରୀ ଚାକିରିଆ, ଇଏ ରାତିଆ କାମ କରୁଛନ୍ତି। ଚାଲିଲେ ଦେଖିଆ। ସାର୍, ଏଠି ଏତେ ରାତିରେ କ'ଣ କାମ ହେଉଛି?
ଅଫିସରେ ଆମର କାଗଜପତ୍ର ଗାଁ କଥା, ଅଫିସରେ ଆମର କାଗଜପତ୍ର ଗାଁ କଥା।
ହଁ, ଠିକ୍, ସିଏ ବି ଗୋଟେ କଥା। ଏଇଟା କିନ୍ତୁ ଭଲ କଥା ହେଲା। ଏମିତିଆ କାମ ସମସ୍ତେ ଯଦି କରନ୍ତେ, ଇଏ ରାଜ୍ୟ କୁଆଡ଼େ ଯାଇକି ପହଞ୍ଚନ୍ତାଣି। ରୁହ ଟିକେ, ରହିଯା, ବାସନା କାହିଁ ଟିକେ ଅଲଗା ପ୍ରକାର ରହୁଛି। ଆହେ, ଇଏ କ'ଣ କିହେ ଚଞ୍ଚ ବାସନା? ଟେବୁଲ ଉପରେ ଥୁଆ ହେଇଛି ମଦ ଗିଲାସ, ଚାଖଣା ତଳେ ମଦ ବୋତଲ।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଘରେ ପଛେ ଭାରି ଯା ଝାଟୁରେ ପିଟୁ।
ଥଣ୍ଡା ମୋଡ଼ି ହେଇକି ଚୌକିରେ ବଇଛନ୍ତି ଜଣେ ବାବୁ, ଆର୍ଆଇ ବାବୁ ମଧ୍ୟ ଉପସ୍ଥିତ। ଖେଳ ଏଠେଇ ଆମେ ଭାବୁଛୁ ଇଏ କର୍ମନିଷ୍ଠ କର୍ମଯୋଗୀ କର୍ମଚାରୀ।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଘରେ ପଛେ ଭାରି ଯା ଝାଟୁରେ ପିଟୁ।
ଠିକ ଆମ ଜୀବନକୁ ଅବଶ୍ୟ ଆଜ୍ଞା ଆମେ ଭୁଲ ହଉ। ଏତେ ଗୁଡ଼ାଏ କାମ ଯେଉଁ ଲୋକ କରିବ ତା ମୁଣ୍ଡ ଗରମ ହେଇଯିବ ନାହିଁ? ହଁ, ଟିକେ ଗୋଟେ ହାଲକେଇକି ଧାପେ ନାକୁ ଯଦି ତମେ ନେଇ ଗଲ, ଛାଡ଼ ଧଡ଼ ଧଡ଼ା ଧଡ଼ ଏକଦମ ଫାଇଲ କାମ ହବ। ସିଏ ତାଙ୍କର ହଉ, ଆମେ ଆଗକୁ ଯାଉ। ଜଗନ୍ନାଥ ମଙ୍ଗଳ କର।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଘରେ ପଛେ ଭାରି ଯା ଝାଟୁରେ ପିଟୁ।
ବାଲିପାଟଣା ଯିବା ବନ୍ଧୁ। ଦେଖନ୍ତୁ, PCR van ଦୌଡ଼ି ବନ୍ଧା ହେଇକି ଟଣା ହେଉଛନ୍ତି। ଭାଇଲୋ, ଆମେ ଯାହା ଖବର ନେଇଛୁ, ଏଠି PCR van ମାସକୁ 8-10 ଥର ଜଷ୍ଟ ଏମିତି ମୋଟୁରୁ ଖରାପ ହୁଏ। ଆଉ ଖରାପ ହେଲା ପରେ ତାକୁ ଜଷ୍ଟ ଏମିତି ଗୋଟେ ଗାଡ଼ି ଟାଣି ଟାଣିକି ଥାନାକୁ ଆଣେ। କଥାବାର୍ତ୍ତା ଲୋକ କରୁଛନ୍ତି। ଏହା ବିଲକୁଲ ନୂଆ କଥା ନୁହେଁ। ଏ ସମ୍ପର୍କରେ ଉପରିସ୍ଥ ବାବୁମାନେ ଭଲ ଭାବରେ ଅବଗତ ଅଛନ୍ତି, କିନ୍ତୁ କୌଣସି ଲାଭ ହେଉନାହିଁ, କେହି ଶୁଣୁନାହାନ୍ତି।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
କମିଶନରେଟ୍ ପୁଲିସ ଅଞ୍ଚଳରେ ଯଦି ଏମିତିଆ ଅବସ୍ଥା, ମୋ ଭାଇ, ଗାଁ ଗଣ୍ଡାରେ ଅବସ୍ଥା କ'ଣ ହେଉଥିବ? ଜଗନ୍ନାଥ ମାଲିକ। ପୁଲିସ ଗାଡ଼ି ଯଦି ଟଣା ହବ, ଅପରାଧୀଙ୍କର ତ କଚେ ପୁଅ ବାର, ତମେ ଟାଣୁତା ଆମେ ପାର। ବଡ଼ ଦେହରେ ବାଜିବ ଅଧିକା କହିଲେ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ ଆଜ୍ଞା। ଆମେ ଅସଲ କଥା କହିବୁ, ମଞ୍ଜି କଥା କହିବୁ, ହାଲକେଇକି ଆଗକୁ ଯାଇକି ଆମ କାମରେ ନାଗିବୁ। ଜଗନ୍ନାଥ ମଙ୍ଗଳ କର।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଚାଲନ୍ତୁ ବନ୍ଧୁ, ଏବେ ମୁନିଗୁଡ଼ା ବ୍ଲକ ଅଫିସ, ସେଠି ଚାଲିଛି ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି। ଖୋଦ୍ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସବୁ ବିଭାଗର ଅଫିସରମାନେ ବି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। କିନ୍ତୁ ଗ୍ରାମ୍ୟ ଜଳଯୋଗାଣ ଆଉ ପରିମଳ ଯନ୍ତ୍ରୀ ଇନ୍ଦ୍ରପୁରୀରେ ଟିକେନାକୁ ଭ୍ରମଣ କରୁଛନ୍ତି, ମାନେ ଯାହାକୁ ଓଡ଼ିଆରେ କହନ୍ତି ସ୍ୱପ୍ନ ଦେଖୁଛନ୍ତି। ତାଙ୍କର ଚିନ୍ତା ତକ କିଛି ନାହିଁ। ହଁ, ଏବେ କେଉଁ ଖରାଦିନ ଚାଲିଛି ଯେ ଚିନ୍ତା ରହିବ? ଯନ୍ତ୍ରୀ ମହାଶୟ ସ୍ୱପ୍ନପୁରୀକୁ ଯାଇକି ରମ୍ଭା ମେନକା ଉର୍ବଶୀଙ୍କ ନୃତ୍ୟ ଉପଭୋଗ କରୁଛନ୍ତି ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। ଆମେ କିନ୍ତୁ ସେ କଥା ଗୁଡ଼ା କହିବୁ ନାହିଁ ନା ଜମା ମୋଟୁରୁ। କି ସ୍ୱପ୍ନ! ହଁ, ଏତିକି ସ୍ୱପ୍ନ ଯଦି ପ୍ରକୃତରେ ଜାଗ୍ରତ ଅବସ୍ଥାରେ ଜଣେ ନିଜ ରାଜ୍ୟ ପାଇଁ ଦେଖିବ, ତାହେଲେ ସେ ରାଜ୍ୟ ଏକ ନମ୍ବର ହେବ। ଏକଥା ଆମେ ବାରମ୍ବାର କହୁଛୁ। ନାଇଁ, କାମ ଚାଲିଥିଲା ବେଳେ ଆଖି ବୁଜିକି ଶୋଇପଡ଼, ରମ୍ଭା ମେନକା ଉର୍ବଶୀଙ୍କ ନୃତ୍ୟ ମନେ ମନେ ଭାବ, ଦେଖ, ଦେଖିକିରି ତାଳି ମାର, ତାଳି ମାରିକିରି ପୁଣି ଲୋକଙ୍କଠୁ ଗାଳି ଖାଅ। ଇଏ ତ ହେଉଛି ଏ ଦେଶରେ। ଆଉ ଭାଇ ଗୋଟିଏ କଥା କହିବୁ, ଟିକେ ଟିକେ ଯଦି ଆମେ ନିଜ କର୍ତ୍ତବ୍ୟ ବିଷୟରେ ଭାବିବା, ଆଉ ଇଏ ନିଦ ଆସିବ ନାହିଁ କି ସ୍ୱପ୍ନ ଆସିବ ନାହିଁ। ଭାଇ ଆଜି କଥା ତ ଏତିକି, କିନ୍ତୁ ଯିବା ଆଗରୁ ପୁଣି ଥରେ ସେଇ କଥା କହିଦେବୁ ଯେ ଆପଣଙ୍କର ଚିଠି, ଆପଣଙ୍କର ପରାମର୍ଶ, ଆପଣଙ୍କର ଦୃଶ୍ୟାବଳୀ ଆମ ପାଖରେ ପହଞ୍ଚିବାର ଦରକାର। କାହିଁକିନା ଆମେ ତ କହିସାରିଛୁ ବନ୍ଧୁ ଆପଣଙ୍କୁ, ଏ କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା, ଆପଣଙ୍କ ପାଇଁ, ଆପଣଙ୍କର। ତେଣୁ ଆପଣ ଦୃଶ୍ୟାବଳୀ ପଠାଇଥାନ୍ତୁ ଆଉ ମୋ ମୁହଁରେ ଆପଣଙ୍କ କଥା କହୁଥାନ୍ତୁ। ଖାଲି ସେତିକି ହେଲେ ତ ବାକି ସବୁ ଜଗନ୍ନାଥ ବୁଝିବେ ନା କ'ଣ କହୁଛନ୍ତି? ଆଉ କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ଠିକଣା ପୁଣି ଥରେ ଦିଅକୁ ନେବେନି ମାର୍ଫତ ନ୍ୟୁଜ୍ ୱାର୍ଲଡ ଓଡ଼ିଶା, ତୃତୀୟ ମହଲା, ଗ୍ରାଣ୍ଡ ଲୁମ୍ବିନୀ କନଭେନସନ୍, କେନ୍ଦ୍ରୀୟ ବିଦ୍ୟାଳୟ ନିକଟ, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751021। ଯାଉ ଯାଉ ଏତିକି କହିବୁ ବନ୍ଧୁ ଯେ ସମାଜକୁ ସୁଧାରିବାର ଯେଉଁ ପ୍ରୟାସ, ଯେଉଁ ସଂକଳ୍ପ ଆମେ କରୁଛୁ, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣଙ୍କ ଦୃଶ୍ୟ ପଠାନ୍ତୁ। ଏତିକି କହି ଆଜି ପାଇଁ ବିଦାୟ ନେବୁ ସେଇ କାର୍ଯ୍ୟକ୍ରମରୁ ଯାହା ନାଁ ହେଉଛି ଦିଅକୁ ନେବେନି। ଜୟ ଜଗନ୍ନାଥ।
ଆରେ ବାବା କରେ ରାସ, ଏଠି ଡାକ୍ତର ବାଣ୍ଟେ ବିଷ। ତାତିନା ତିନ ତାତିନ ତାତିନ। ଆରେ ମଦୁଆ କରଡି ଶୁଣି ପୁଲିସ ବେହୋସ। ଦାଦା କି ଦାଦା କି ଦାଦା କି। ଅଫିସର ଲାଞ୍ଚୁଆକୁ ନେତା ଏ ମିଛୁଆ, ବୁଦ୍ଧିଜୀବୀ ଧୂତରାଷ୍ଟ୍ର ଜନତା ଭକୁଆ। ଆରେ ଯା ଛାତିକୁ ବାଜୁଛି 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 ବାଜୁଛି। ଆରେ ଚୁପ୍।
ଏ ହେ ବାଜିଲା କି ଭାଇ? ଦିହକୁ ନେବେନି,
ଦେହକୁ ନେବେନି।